एक चुटकी सिंदूर की कीमत तुम क्या जानोगे रमेश बाबू। ଅଭିନେତ୍ରୀ ଦୀପିକା ପାଦୁକୋନ କହିଥିବା ହିନ୍ଦୀ ଫିଲ୍ମର ଏ ଡାଇଲଗ୍ଟି ଆଜି ବାରମ୍ବାର ମନେ ପଡ଼ୁଥିଲା ଅଭୟର। ସାନ ମଉସା ଚାଲିଗଲେ। ଅଭୟ ବି ବିଶ୍ୱାସ କରିପାରୁନଥିଲା ଦୁଃସମ୍ବାଦଟିକୁ। ନିଖିଲ ମଉସା ଏତେ ଫିଟ୍, କୌଣସି ବଦଅଭ୍ୟାସ ନଥିବା, ନିଜ ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ସଚେତନ ଥିବା ମଣିଷ ପୁଣି ହୃଦଘାତରେ ପ୍ରାଣ ହରାଇବେ? କେତେ ବା ବୟସ ହୋଇଥିଲା ତାଙ୍କୁ। ସାନ ମାଉସୀ କେତେ ବଢ଼ିଆ କରି ଲଗାଇ ସିନ୍ଦୁର। ତୃପ୍ତି ମାଉସୀ ଆଉ ଅଭୟକୁ ଦେଖି କୋହ ସମ୍ଭାଳି ନପାରି ଭେଁ ଭେଁ ହୋଇ କାନ୍ଦି ପକାଇଲା। କିଛି ସମୟ ପରେ ସକେଇ ସକେଇ କହିଲା, ସକାଳେ ସଞ୍ଜରେ କସରତ, ଯୋଗ ପ୍ରାଣାୟାମ କରୁଥିଲେ। ରୋଗ ବୈରାଗ, ଚିନ୍ତା, ଟେନସନ୍ ନଥିବା ହସକୁଲା ମଣିଷଟା ହଠାତ୍ ଏମିତି ମୋତେ ଧୋକା ଦେବ ବୋଲି କିଏ ଭାବିଥିଲା? ରାତିରେ ଭଲ ମଣିଷଟା ଶୋଇଲା, ସକାଳୁ ସବୁ ଶେଷ। ହସ୍ପିଟାଲ ନେବାକୁ ବି ସୁଯୋଗ ପାଇଲିନି। ମୋ ପରି ଦୁର୍ଭାଗ୍ୟ କାହାର ଅଛି? ଆଉ କ'ଣ ଶଙ୍ଖା ସିନ୍ଦୁର ପିନ୍ଧିପାରିବି? ତୋ ବଡ଼ ମାଉସୀକୁ ଦେଖ, କେତେ ଭାଗ୍ୟବତୀ। ସାନ ମାଉସୀକୁ ପ୍ରବୋଧନା ଦେଇ ଛାତ ଉପରକୁ ଆସିଲା ଅଭୟ। ବଡ଼ ମାଉସୀ ଏକୁଟିଆ ଚେୟାରରେ ବସି କାନ୍ଦୁଥିଲା। ଅଭୟ ବୁଝୁଥିଲା ସାନ ମଉସାଙ୍କ ମୃତ୍ୟୁ ତାଙ୍କୁ ବଡ଼ ଧକ୍କା ଦେଇଥିବ। ସାନ ମାଉସୀର ତୃପ୍ତିକୁ ବହୁତ ଭଲ ପାଆନ୍ତି ଶାନ୍ତି ମାଉସୀ। ପାଖକୁ ଯାଇ ଅଭୟ କହିଲା, ଭଗବାନଙ୍କ ବରାଦ ଯାହା ତାହା ହିଁ ହେବ। ସାନ ମାଉସୀର ବିନା ସିନ୍ଦୁର ଲଗା ମୁହଁକୁ ଅନାଇ ହେବନି। ତେବେ ଆମେ ସମସ୍ତେ ବ୍ୟସ୍ତ ହେଲେ କିଛି ଲାଭ ହେବନି। ଯାହା କୁହ ପଛେ ତୃପ୍ତି ମାଉସୀର ଆଖିରୁ ଲୁହ ପୋଛି ଅଭୟ କଥାକୁ ଅଧାରେ ରଖି କହିଲେ, ତୁ ଠିକ୍ କହୁଛୁ ଅଭୟ, ଭଗବାନ ସବୁବେଳେ ନ୍ୟାୟ କରନ୍ତିନି। ତୃପ୍ତି କଥା ହିଁ ମୁଁ ଭାବୁଥିଲି। ଠକିନା ଚାଲିଗଲା ନିଖିଲ। ଆଉ ତ ବଡ଼ ମଉସାଙ୍କୁ ଦେଖ, 10 ବର୍ଷ ହେଲାଣି ବିଛଣାରେ ପଡ଼ି ପଡ଼ି ନିଜେ ଘାଣ୍ଟି ହେଉଛନ୍ତି ଆଉ ଘୁଅ ମୁତ କରି ମୁଁ ବି ଘାଣ୍ଟି ହେଉଛି। ମୋ ପରି ଦୁର୍ଭାଗ୍ୟ କାହାର ଅଛି? ତୋ ସାନ ମାଉସୀକୁ ଦେଖ, ସିନ୍ଦୁରରୁ କ'ଣ ମିଳିବ ତାକୁ? କେତେ ଭାଗ୍ୟବତୀ।